ପ୍ରଶଂସନୀୟ କାର୍ଯ୍ୟ କରି ଦେଖାଇଲେ ବିଭାଗୀୟ ଅଧିକାରୀ ବୋଡ଼େନ। ଗତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତସ୍ଥିତ ପୁଟୁପଡ଼ା ଗ୍ରାମରେ। ଏହି ଗ୍ରାମର 9 ନମ୍ବର ୱାର୍ଡ଼ର ଲଲିତା ବାଗଙ୍କ ଘର ସାମ୍ନାରେ ମୁକ୍ତ ଭାବରେ ରହିଥିଲା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର, ଯାହାକି ପରିବାର ବର୍ଗ ଭୟରେ ଜୀବନଯାପନ କରୁଥିଲେ। ଏ ବିଷୟର ସଠିକ୍ ଯାଞ୍ଚ କରି OD 24 First News Nuapada ସବଡିଭିଜନର ଗଣମାଧ୍ୟମ ପ୍ରତିନିଧି ଖବର ପ୍ରସାରଣ କଲା ପରେ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ କାଳ ବିଳମ୍ବ ନକରି ବିଦ୍ୟୁତ ଟ୍ରାନ୍ସଫର୍ମର ପାଇଁ ଏକ ସ୍ୱତନ୍ତ୍ର ପାଚେରୀ ନିର୍ମାଣ କରିଛନ୍ତି। ଏତିକି ନୁହେଁ, ଏହି ଗ୍ରାମରେ ଦୁଇଟି ନଳକୂପର ଚେନ୍ ଛିଣ୍ଡି ଯାଇଥିବାରୁ ଗ୍ରାମ ଲୋକେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଖବର ମଧ୍ୟ ପ୍ରସାରଣ କଲା ପରେ ବିଭାଗୀୟ ଅଧିକାରୀ 2 ଦିନ ମଧ୍ୟରେ ନଳକୂପକୁ ମରାମତି କରିଥିଲେ। ବିଭାଗୀୟ ଅଧିକାରୀଙ୍କ ଏଭଳି କାର୍ଯ୍ୟଟିକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ନୂଆପଡ଼ା ସବଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 First News।
ମୋର୍ ନାଁ ଲଲିତା ବାଗ, ମୁଇଁ ପୁଟୁପଡ଼ା। ଟ୍ରାନ୍ସଫର୍ମର ଗୋଟେ ଆମର୍ ଘର୍ ପାଖେ ଥିଲା ଯେ ଖୁବ୍ ଅସୁବିଧା ହେଇଯାଇଥିଲା ଯେ ସାମ୍ବାଦିକ ଆଜ୍ଞା ଆସିଲେ, ନ୍ୟୁଜ୍ କଲେ ଆରୁ ସେଟାକେ ବାଡ଼ା ବାନ୍ଧି କରି ଦେଖେଇଦେଲେ।